ନା କ'ଣ?
ମୋ ନାଁ ସନୁ ମହାପାତ୍ର। ସନୁ ମହାପାତ୍ର ଆଜ୍ଞା, ସନୁ ମହାପାତ୍ର।
ସନୁ ମହାପାତ୍ର, ଘର କେଉଁଠି?
ଘର ମୁଁ ଆସିଛି ବ୍ରହ୍ମପୁରରୁ 25 କିଲୋମିଟର ଦିଗ, 30 କିଲୋମିଟର ଦିଗପହଣ୍ଡି।
ହଉ, ୟା ଭିତରେ ଦର୍ଶନ କରିବାର ଅଭିଳାଷ ରଖିକି, ଅନୁଭୂତି କହିବାର ଇଚ୍ଛା ରଖିକି ପହଞ୍ଚିଗଲେ ତାଙ୍କର ସିଂହଦ୍ୱାରରେ। ଅନୁଭୂତି କ'ଣ ହେଲା?
ଅନୁଭୂତି ମାନେ 2024 ମସିହା ଅକ୍ଟୋବର ମାସରେ ମୋର ଦେହ ବହୁତ ଜୋରସେ ଖରାପ ହେଇଗଲା। ମାନେ ଜ୍ୱର ହିଁ ହେଲା, ମାନେ ଏମିତି ଜ୍ୱର ହେଲା 10 ଦିନ ପର୍ଯ୍ୟନ୍ତ, 12 ଦିନ ପର୍ଯ୍ୟନ୍ତ ଜ୍ୱର ଛାଡ଼ିଲାନି। ବହୁତ ଜାଗାରେ ଦେଖେଇଲି, ଜ୍ୱର ଠିକ୍ ହେଲାନି। ବ୍ରହ୍ମପୁର ବଡ଼ ମେଡ଼ିକାଲରେ ବି ଦେଖେଇଲି, ମୋ ଦେହ ଠିକ୍ ହେଲାନି। ତାପରେ ଶେଷରେ ମୁଁ ଜଗନ୍ନାଥଙ୍କ ପାଖରେ ମାନେ ମାନସିକ କଲି, ମୋ ଦେହ ଠିକ୍ ହେଲେ ମୁଁ ନିଶ୍ଚୟ ଜଗନ୍ନାଥପୁର ଯିବି କହିଲି, ମାନସିକ ରଖିଲି, ମୋ ଦେହ ଠିକ୍ ହେଲା ଆଜ୍ଞା।
ଯେ କ'ଣ ହେଇଥିଲା ଏମିତି ଦେହ? ମେଡ଼ିକାଲ ଗଲେ, ମାନସିକ କଲେ, କ'ଣ ଶରୀରର କ'ଣ ସେମିତି କିଛି ଡାକ୍ତରୀ ବିଦ୍ୟା ବା ଡାକ୍ତର ମାନେ କ'ଣ କହିଲେ?
ମୋତେ ମାନେ ହଁ, ମାନେ ମୋତେ ଡେଙ୍ଗୁ ହେଇଯାଇଥିଲା। ମାନେ ବହୁତ ଚିକିତ୍ସା, ମାନେ ମୁଁ ଠିକ୍ ସଠିକ୍ ଚିକିତ୍ସା କରିପାରୁନଥିଲି। ମାନେ ବହୁତ ଜାଗାରେ ମୁଁ ସଠିକ୍ ଚିକିତ୍ସା କରିପାରୁନଥିଲି। ବଡ଼ ମେଡ଼ିକାଲରେ ବି ସଠିକ୍ ଚିକିତ୍ସା ତାପରେ ବଡ଼ ମେଡ଼ିକାଲ ଦେଖେଇଲା ପରେ ଜ୍ୱର ଠିକ୍ ହେଲା। ମୁଁ ମାନସିକ ବି କଲି, ତାପରେ ଠିକ୍ ହେଲା। ଆଉ
ମାନସିକ କ'ଣ କଲେ?
ମାନସିକ କଲି ମାନେ ମୋ ଦେହ ଠିକ୍ ହେଲା ପରେ ମୁଁ ପ୍ରଥମେ ଯାଇକି ଜଗନ୍ନାଥଙ୍କ ଦର୍ଶନ କରିବି। ଆସିଥିଲି, ମୋ ଦେହ ଠିକ୍ ହେଲା ପରେ ଦର୍ଶନ ମଧ୍ୟ କରିଥିଲି।
ଜଗନ୍ନାଥଙ୍କୁ ନେଇ ଆପଣ ଆରୋଗ୍ୟ ହେଇଛନ୍ତି ବା ସୁସ୍ଥତା ପ୍ରଭୁଙ୍କ ପାଇଁ ହେଇଛନ୍ତି, ଏ ବିଶ୍ୱାସ ଏଠି ଆପଣ କହୁଛନ୍ତି। ଯେତେବେଳେ ମନ୍ଦିରକୁ ଆସନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ନା ଏମିତି ଆସନ୍ତି?
ମୁଁ ସବୁବେଳେ ମାନେ ମୁଁ 10-12 ଥର ଆସିଲିଣି, ମୁଁ ମଠା ପିନ୍ଧିକି ଆସିଛି, କେବେ ବି ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିନି।
ଏ ପ୍ରକାର ଭାବନା କାହିଁକି ଆସିଲା?
ଏହି ପ୍ରକାର ଭାବନା ମାନେ ମୁଁ ଜଣେ ବ୍ରହ୍ମପୁରଠୁ 50 କିଲୋମିଟର ଦୂରରେ ଉଜ୍ଜଳେଶ୍ୱର ମନ୍ଦିର ଅଛି, ସେ ଉଜ୍ଜଳେଶ୍ୱର ମନ୍ଦିରର ମୁଁ ସେବାୟତ। ମୁଁ ସବୁବେଳେ ମଠାରେ ହିଁ ମୁଁ ମାନେ ଯୁଆଡ଼େ ବି ଯାଏ, ଅଯୋଧ୍ୟା ଯାଇଛି, ବୃନ୍ଦାବନ ଯାଇଛି, ମଥୁରା ଯାଇଛି, ସବୁକିଛି ଯାଇଛି, କେଦାରନାଥ, ବଦ୍ରିନାଥ ସବୁ ଯାଇଛି, ମଠା ପିନ୍ଧିକି ଯାଇଛି ମୁଁ ସବୁକିଛି।
ଯେତେବେଳେ ସବୁ ଧାମ ବୁଲିଲେଣି, ସବୁ ଠାକୁରଙ୍କୁ ଦର୍ଶନ କରି କରି ଆସିଲେଣି, କିନ୍ତୁ ଏଠି ଯେତେବେଳେ ପହଞ୍ଚି ଯାଆନ୍ତି, ଏ ଠାକୁରଙ୍କୁ ଦର୍ଶନ କରନ୍ତି, କ'ଣ ଅନୁଭବ?
ମାନେ ଏଇ ଠାକୁରଙ୍କୁ ମାନେ ଦର୍ଶନ କଲା ପରେ ମୋତେ ଏମିତି ଅନୁଭବ ହୁଏ ଯେମିତି ମାନେ ମୋତେ ଲାଗୁଛି ମାନେ ସବୁଠି ଗଲେ ତ ମୋତେ ବୁଲିଲା ଟାଇପ୍ର ଲାଗେ, କିନ୍ତୁ ଏଇଠିକି ଆସିଲେ ଯେମିତି ମୋତେ ଲାଗେ ମୋ ଘରେ ମୁଁ ରହେ, ମାନେ ଅଲଗା ପ୍ରକାର ମାନେ ଗୋଟେ ଅନୁଭବ ଗୋଟେ ହୁଏ, ଆଉ ସେମିତି ଟାଇପ୍ର।
ଏଠି ଅଛନ୍ତି ନିଜର ଲୋକ?
ଏଠି କେହି ନିଜର ଲୋକ ନାହାନ୍ତି। ଏଠି ମୁଁ କେବଳ ଜଗା ଦର୍ଶନ ପାଇଁ ଆସିଛି।
ସେ ନିଜର ନୁହଁ?
ହଁ, ଜଗା ତ ସେ ସମସ୍ତଙ୍କର, ସାରା ଜଗତର ଜଗନ୍ନାଥ ସିଏ, ସେ ତ ନିଜର।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ଜଗନ୍ନାଥ ଟିଭି ହିଁ ପ୍ରାୟ ଟାଇମ୍ ଲାଗେ। ଆଉ ମୋ ମାଆଙ୍କ ଦେହ ଖରାପ ଅଛି, ସେ ମା ମାନେ ସବୁ ସମୟରେ ସେ ଜଗନ୍ନାଥ ଟିଭି ହିଁ ଦେଖନ୍ତି। ମାନେ ମାଆଙ୍କର ଟିକେ ଶ୍ୱାସ ରୋଗ ଅଛି, ସେ ସବୁବେଳେ ଏନି ଟାଇମ୍ ଜଗନ୍ନାଥ ଟିଭି ହିଁ ଦେଖନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଖାତାରେ ବହିରେ ସବୁଠି ସେ ଜୟ ଜଗନ୍ନାଥ ହିଁ ଲେଖନ୍ତି।
ମାଆଙ୍କର ସୁସ୍ଥତା ନେଇକି ପ୍ରଭୁକୁ ଦର୍ଶନ କରିବାକୁ ଆସିଛନ୍ତି, କହିବାକୁ ଆସିଛନ୍ତି, ପ୍ରଭୁ ଶୁଣିବେ।
ହଁ ଆଜ୍ଞା, ହଁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।